ଚିଙ୍ଗୁଡ଼ି।
Wow, nice, nice.
Nice, nice. କେନ୍ତା ବାସ୍ନା ଯାଉଛି।
ବଡ଼ ବଡ଼ ଚିଙ୍ଗୁଡ଼ି।
ବର୍ଷା ବି ମୁଇଁ ନି ଖାଇବା, ବଡ଼ ଚିଙ୍ଗୁଡ଼ି ବାହାରିଛି, ସ୍ପେଶାଲ ରାନ୍ଧି ଦଉଛେ। ୱାଓ, ଚିଙ୍ଗୁଡ଼ି ତେନ୍ ଦେଖିପାରୁଥିବେ କେନ୍ତା ମସ୍ତ ଦେଖାଯାଉଛି। ଘାଣ୍ଟି ଚିଙ୍ଗୁଡ଼ି ଦେଖା। ପଟ ପଟ ହେଇଛି ତ ଚିଙ୍ଗୁଡ଼ି ତିଅନ୍ ମସ୍ତ ହେଇଛି। ତ ଦେଖେଇ ନି ହୁଏନ।
ଡାଲି, ବଡ଼ି, ଆଳୁ ଚନା ଭଜା, ଆଳୁ ଚିପ୍ସ ହେଇଛେ, ଆଳୁ ଚନା।
କେତେ ସୁନ୍ଦର ସୁନ୍ଦର ରୋଜ ତିନିଟା ଫୁଟିছে। ଫାଟ ଦେଖମା, ତୋର ମିତବା ଘର ଭାର ପହଞ୍ଚିଲା।
ଦେଖ କାଣା ଦେଇଛନ୍ତି।
ଏବାର ଆଗ ତ ଖଜା ମିଠା ଦିଶଲା ନ। ଏଇଟା ମୁଇଁ ନେମି ତଲଟା ବେଡ଼େଟା କାଁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆପଣମାନେ ତ ଜାଣିଛନ୍, ଆମେ ଏଇଟା ଅଛୁ ଗାଁରେ। ଆଉ ଗାଁରେ ଚାଲିଥିଲା ଏଇଟା ଟିକେ ମଜା ମସ୍ତି। ତାର ଦୁଇ ମାଉସୀ ସାଙ୍ଗେ କେନ୍ତା ମସ୍ତି କରୁଛି ମୋର ବେଟା, ଆପଣମାନଙ୍କ ସାଙ୍ଗେ ଟିକେ ଏଇଟା ସେୟାର କରିନେଉଛେ। ଆଗକେ ଆଗକେ ଆର୍ କାଣା ହେବା କାଣା, ଯାହା ବି ଗୋଟେ ଦିନ ଘଟବା, ଆଜି ଗୋଟେ ଦିନର ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଗାଁରେ ଯାହା କିଛି ହେବା, ଆଜି ହେଉଛି ଲାଷ୍ଟ ଦିନ। ଆଉ ଆଜି ମୁଇଁ ଗାଁକେ ପଲାବାର ବି ଅଛେ। ଯାହା ଟିକେ ଟିକେ ହଉଛେ କି ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ଗୋଟେ ଦିନର ବ୍ଲଗ୍ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଭଲ ହେବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚିଙ୍ଗୁଡ଼ି।
ମତେ ସେ ଆର ଚିଙ୍ଗୁଡ଼ି ଭଲ ଲାଗ୍ସି ବୋ।
Wow, nice, nice.
Nice, nice. କେନ୍ତା ବାସ୍ନା ଯାଉଛି, ବଢ଼ିଆ ବାସ୍ନା।
ସେଇଟା ତମେ ଜାଣ।
ମୁଇଁ ବି ନାଇଁ ଖାଇବୁ ଏଇଟା, ବାକି ବାପା ଆର୍ ମା ସଉକିରେ ମୁଇଁ ଯାଉଛି ଟିକେ ରାନ୍ଧି ଦଉଛେ ତାଙ୍କର ପସନ୍ଦରେ।
ବଡ଼ ବଡ଼ ଚିଙ୍ଗୁଡ଼ି।
ବର୍ଷା ବି ମୁଇଁ ନି ଖାଇବା, ବଡ଼ ଚିଙ୍ଗୁଡ଼ି ବାହାରିଛି, ସ୍ପେଶାଲ ରାନ୍ଧି ଦଉଛେ।
ଟିକେ ସ୍ଲୋ କର।
କଲି ନ।
ଏଇଟା ଆର ଫାଲକେ ନିଜ, ସେଟା ଏଇ ଫାଲକେ ଦେଇଦିଅ କର୍ମା। मसालादार बनेगा आज। ଇଫାଲେ ମସଲା କଷବା ଲାଗି ରେଡ଼ି, ପିଆଜ ଭଜା ଅଛି, ଇଫାଲେ ଆଲୁ ଛନା ହେଇକରି ରହିଲାନ, ଆଉ ଏଇଟା ଭାଜବାର ଅଛି ତେଲ ଆଉ ଟିକେ। ବହୁତ ବଡ଼ ବଡ଼ ଚିଙ୍ଗଡ଼ି ଆଣିଥିଲେ ତ ସେଥିର ଗୁଡ଼ ଏଡ଼େ ଏଡ଼େଟା ବାହାରିଥିଲା।
ୱାଓ, ଚିଙ୍ଗୁଡ଼ି ତେନ୍ ଦେଖିପାରୁଥିବେ କେନ୍ତା ମସ୍ତ ଦେଖାଯାଉଛି। ଘାଣ୍ଟି ଚିଙ୍ଗୁଡ଼ି ଦେଖା। ପଟ ପଟ ହେଇଛି ତ ଚିଙ୍ଗୁଡ଼ି ତିଅନ୍ ମସ୍ତ ହେଇଛି। ତ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇଗଲା ଚିଙ୍ଗୁଡ଼ି ତିଅନ୍। ଆଉ ଏଇଟା ଆକ୍ଚୁଆଲି ରାନୁ ରାନ୍ଧଲା, ଆମେ ଖାଲି ଭଜା ଭୁଜି ଟିକେ କରିଦେଲି। ତ ଏବେ ଖାଇବି ବସିଲେନ ସମସ୍ତେ। ବାଢ଼ୁଛି ଏଟା ଆମର ବର୍ଷା। ଇଆଡ଼େ ରଖା ହେଇଛି ସବୁ ଜିନିଷ। ଆଜି କାଣା କାଣା ବନିଛେ ରେ? ଆଜି କିଛି ଆର୍ ଦେଖେଇ ନି ହୁଏନ।
ଡାଲି, ବଡ଼ି, ଆଳୁ ଚନା ଭଜା, ଆଳୁ ଚିପ୍ସ ହେଇଛେ, ଆଳୁ ଚନା।
SBN mini garden. କେତେ ସୁନ୍ଦର ସୁନ୍ଦର ରୋଜ ତିନିଟା ଫୁଟିছে। କାକା ଆନି ଦେଇଥିଲି କା?
ସେ କାହିଁ ଗୋଟେ ଯିବାର ଥିଲା ଯେ ସଡ଼ନ ଆନଲେ, ଦେଇଦେଲେ ଆର୍ ପଲା।
ନାଇଁ ଦେଖା ଯିବ କି? ଅଥା ହେଇଗଲାନ, କାଣା କାଣା ଦେଇଛନ୍ ଯେ ଗୋ ମା, ଫାଟ ଦେଖମା, ତୋର ମିତବା ଘର ଭାର ପହଞ୍ଚିଲା।
ଦେଖ କାଣା ଦେଇଛନ୍ତି।
ଏବାର ଆଗ ତ ଖଜା ମିଠା ଦିଶଲା ନ। ଏ ତଲନ୍ତୁ ଦେ, ତଲନ୍ତୁ ଦେ, ଜାଗାଟେ ଆନତ ରେ। ରସ ଥିପଲାନ। ଏ ବା ଗଞ୍ଜ ଦେଇଛନ୍ ଗୋ ମା। ଶାଢ଼ୀ ଦୁଇଟା ଦେଇଛନ୍ ଦି ମା ଝିକେ। ତ ଶାଢ଼ୀ ଦୁଇଟା, ଏଇଟା ଗଞ୍ଜ କାଣା ଦେଇଛନ୍ ଦେଖ, ବାହାର କର।
ମୁଇଁ ବାପାକେ କଲ୍ କରମି ତ ମିତବାକେ। ମୁଇଁ ବିଲ୍ ତ ବିହାଘର ଯାଇଥିଲି, ମୋର୍ ଲାଗି କହିଛି ବୋଲି।
କହିବୁ। ଭିଡ଼ିଓ ଦେଖିବେ ବୋଲେ ଜାନବେ ଯେ କହିଦିତା। ଏଇଟା ମୁଇଁ ନେମି। ତଲଟା ବେଡ଼େଟା କାଁ?
ହଁ ରେ।
ତେଲଟା ଗଞ୍ଜ ବି ପାଇବି। ଗଞ୍ଜ ଆବୁ।
ଦୁଇ ମା ଝିକେ ଦୁଇଟା ଗଞ୍ଜ ଦେଇଛନ୍।
ତେଲଟା ଟିକେ ବଡ଼ଟା ଆମକୁ ଦେଇଛନ୍। ଏ ଆମେ ବୁଢ଼ୀ ବାଲା ଲୋକମାନେ
ଏଇଟା ମୁଇଁ ନେମି।
ନାଇଁ ନାଇଁ, ତମେ ଏଇଟା ଆଗକୁ କରିବ।
ନା ନା, କେବେ ମୁଇଁ ଏଟା ବହେଲି, ମୁଇଁ ମୂଳରେ ତ ହୁଡ଼ୁମ ବାହାର ବୋଲିଥିଲି ଆରୁ। ଆଉ କୌଣସି ସାମାନ
ନେ ନେବା ବଡ଼ଟା।
ନେ, ଯେନ୍ଟା ନେଉଛୁ ନେ ବା।
ନାଇଁ, ଦୁଇ ଗଞ୍ଜ ପରା ଏଟା ଦମା
କାର? ମୁଇଁ ନି ନିଆନ ମୋରଟା।
ନେବୁ, ଇ ନେବା ଇ ପର
ଇତାର ବେଲକେ ମୁଇଁ ପିତଲଟା ମାନେ ଦେମି।
ବେଲ ମତେ।
ଚାଟି ହେଇଯାଇଛନ୍ ରେ, ରଖିଦେ ଟିକେ ମିଠା ଲାଗି। ଦୁଇ ମା ଝି ଲାଗି ଦୁଇଟା ଗଞ୍ଜ ଦେଇଛନ୍ ମୋର୍ ମିତୁଆ ଘରେ। ମିତୁଆ ଘରେ ମିଠା ଖାଇ ମାରେ ପିଲେ ମିଠା।
ଏ ଦେ ଧୋବଲା ମିଠା କହ।
ଶାଢ଼ୀ କେନ୍ତାଟା ମାନେ ଟିକେ ଦେଖୁଥିଲେ।
ଶାଢ଼ୀ ମାନେ ଟିକେ ଦେଖେଇ ଦିଅ।
କଟନ ଶାଢ଼ୀ ମାନେ ବଢ଼ିଆଟା ଦେଇଛନ୍, ପିନ୍ଧବ। ଏଇଟା ମୁଇଁ ନେମି, ଏଇ ଶାଢ଼ୀଟା ମୁଇଁ ନେମି, ଆର ଶାଢ଼ୀ ମା ରଖବା। ନା ମା?
ହଁ, ତୁଇ ଯେନ୍ଟା ନେ ନିଜେ, ମୁଇଁ ନାଇଁ ଏ ନେବା।
ତ ସମସ୍ତେ ଖାନା ପିନା ସାରଲୁ ଆଉ ଖାଇ ପିଇ ସାରିଲାକେ କିନି ଏଇଟା ରାନୁ ଆନିକିରି ଆସିଲା, ମିତୁଆ ଘରେ ଆନି ଦେଇଥିଲେ ଏଇଟା ଭାର। ଆଉ ଆମେ ଯେନ୍ ଡୁଙ୍ଗରିପାଲି ବିହାଘର ନେଇ ଯାଇଥିଲୁ କାଁ, ସେନ ଏଇଟା ମୋର୍ ମିତୁଆ ଘରେ ଏଇଟା ଆନି ଦେଇଥିଲେ ଆମର ଦୁଇ ମା ଝି ଲାଗି ଶାଢ଼ୀ ଆଉ ଗଞ୍ଜରେ ଏଇଟା ଲିଆ ଭୁଜା ଆଉ ମିଠା ସବୁ ଆନି ଦେଇଥିଲେ। ତ ଏଇଟା ସମସ୍ତେ ଟିକେ ଫାଡ଼ଲୁ ଆଉ ଖାନା ପିନା କଲୁ, ମଜାମସ୍ତି ଟିକେ କଲୁ ବେଲାକେ। ତାପରେ ମୁଇଁ କିନି ଏଇଟା ଉପର ବେଲି ବାହାରିକିରି ପଲେଇ ଆସିଲି ନ ବଲାଙ୍ଗୀର। ମୁଇଁ ତ ଚାହୁଁଥିଲି କିନି ଆର୍ ଦିନେ 2 ଦିନ ରହେମି ଆର୍ ଆସ୍ମି ବୋଲିକିରି, ଖରା ଦିନଟା କାଁ କର୍ମି ହେଲେ ଇନ ବଲାଙ୍ଗୀର ବୋଲିକିରି ଭାବୁଥିଲି। ବାକି କିନି ବାବୁ ବିଲକୁଲ ବି ରହି ନି ପାରିଲା ତାର୍ ମାମୁଁ ଘରେ, କାଁ ବେଲେ ତାର୍ ବାପାକେ ବହୁତ ଖୁଜସି, ତ ନୁଡ଼ିକି ତାକେ ଜର୍ ଧରି ଆନଲା। ତ ମୁଇଁ ଫୋନ୍ କଲି ଆଜ୍ଞାକୁ ଆଉ ବାବୁକେ ଜର୍ ଆଣୁଛି ବୋଇଲି। ତ ଆଜ୍ଞା ଦେଖିଗଲି ଆଉ ଦେଖିଗଲା ମାଡ଼େନ ବୋଲିକି ଚାଲ ବାହାରନ, ମୋତେ ବି ଭଲ୍ ନି ଲାଗ୍ବାର୍ ସେନେ ଏକଲା ଘରେ, ଆଉ ପଲାମା ବୋଇଲେ। ତ ଆମେ ବି ବାହାରଲୁ ଏଇଟା ମା ପୁଅ ଆଉ ଫିର୍ ବଲାଙ୍ଗୀର ପଲେଇ ଆସିଲୁ। ତ ଆଉ ଆସିଲା ବେଲକେ, ଘରୁ ବାହାରିଲା ବେଲକେ ଆଉ ବ୍ଲଗ୍ ବନେଇ ନି ପାରିଲିନ, ଆଉ ହରବର ତରବର ବାହାରିକିରି ପଲେଇ ଆସିଲୁ ଏଇଟା ବଲାଙ୍ଗୀରକେ ଯେ। ଆଉ ବାବୁକେ ବି ଟିକେ ଖିଚ ଖିଚ ହଉଥିଲା, ତ ତାକେ ଧରିକିରି ବ୍ଲଗ୍ ବନାବାଟା ଆଉ ସମ୍ଭବ ନି ହେଲା, ତ ନି ବନେଇନ ଆରୁ ବ୍ଲଗ୍। ତ ଏନ୍ତା ସବୁ ଥିଲା ଗାଁରୁ ଫିରଲା ଦିନର ବ୍ଲଗ୍। ତ ଆଜିର ବ୍ଲଗ୍ ଏନେ ରଖୁଛେଁ, ବାଏ ବାଏ।